ଏବେ ଚାଲିଛି ବର୍ଷା ଋତୁ। ବର୍ଷା ଋତୁ ଆସିଗଲେ ବିଭିନ୍ନ ରୋଗ ମଧ୍ୟ ଆସିଯାଇଥାଏ। ସାଧାରଣତଃ ବର୍ଷା ଋତୁରେ ଅନେକ ପ୍ରକାର ରୋଗ ବ୍ୟାପିଥାଏ। ଏହି ଋତୁରେ ଥଣ୍ଡା, ଭାଇରାଲ ଜ୍ୱର ଏବଂ କାଶ ଭଳି ସମସ୍ୟା ଦେଖାଦେଇଥାଏ। ବର୍ଷା ଋତୁରେ ସଂକ୍ରମଣର ଆଶଙ୍କା ଅଧିକ ରହିଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ନିଜେ ଯତ୍ନବାନ ହେବା ଉଚିତ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ବର୍ଷା ଋତୁରେ କେଉଁ ପରିବା ଖାଇବା ଅନୁଚିତ ଅଟେ। ପ୍ରଥମ କଥା, ବର୍ଷା ଋତୁରେ ସତର୍କତାର ସହିତ ଶାଗ ଏବଂ ସବୁଜ ପନିପରିବା ଖାଆନ୍ତୁ। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ସଫା କରନ୍ତୁ ଏବଂ ପରେ ବ୍ୟବହାର କରନ୍ତୁ। ଆଉ ବର୍ଷା ଋତୁରେ ଶାଗ ଭଳି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଉ ଯଦି ଶାଗ ଆପଣ ଖାଉଛନ୍ତି, ତେବେ ଏହାକୁ ଭଲସେ ଧୋଇକି ଖାଇବା ଉଚିତ ଅଟେ। ବର୍ଷା ଋତୁରେ ଫୁଲକୋବି ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ବର୍ଷା ଋତୁରେ ଫୁଲକୋବି ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ଏହା ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ ଏବଂ ଭାଟା ଦୋଷାକୁ ମଧ୍ୟ ନେଇପାରେ। ତେଣୁ ଯେତେଦୂର ସମ୍ଭବ ବର୍ଷା ଦିନରେ ଫୁଲକୋବି ଆଦୌ ଖାଆନ୍ତୁ ନାହିଁ। ତେବେ ବର୍ଷା ଦିନରେ ପାଳଙ୍ଗ ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ, କିନ୍ତୁ ମୌସୁମୀ ଋତୁରେ ଏହାକୁ ଖାଇବା ଠାରୁ ଦୂରରେ ରହିବା ଉଚିତ ଅଟେ। ଏହାକୁ ଖାଇବା ଦ୍ୱାରା ପାକସ୍ଥଳୀ ସଂକ୍ରମଣ ହେବାର ଆଶଙ୍କା ରହିପାରେ। ଏପରି ପରିସ୍ଥିତିରେ ବର୍ଷା ଋତୁରେ ଏହାକୁ ଆଦୌ ଖାଆନ୍ତୁ ନାହିଁ। ସେହିଭଳି ବର୍ଷା ଋତୁରେ କ୍ୟାପ୍ସିକମ୍ ଖାଇବା ଠାରୁ ଦୂରେଇ ରହିବା ଉଚିତ। କ୍ୟାପ୍ସିକମ୍ ବର୍ଷା ଋତୁରେ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ହୋଇନଥାଏ। କ୍ୟାପ୍ସିକମ୍ର ଥଣ୍ଡା ପ୍ରକୃତି ହଜମକାରୀ ଅଗ୍ନିକୁ ବିଚଳିତ କରିପାରେ। ତେଣୁ ବର୍ଷା ଋତୁରେ ଏହାକୁ ଆଦୌ ଖାଆନ୍ତୁ ନାହିଁ।